ସେ ଗୋଟେ ଉଠୁନି, ପୁଅ ଡାକିଲା ବେଳକୁ
ଉଠେଇବି। ମୁଁ ତାକୁ ଉଠଉଛି।
ଉଠୁନି। କାଲି ତ ରାତି ସାରା କହୁଛି ପିଠା ଖାଇବି, ଦେଖିଲା ବେଳକୁ ଶୋଇକି ରହିଛି, ଉଠୁନି। ଧନ ଲଉ, ତା ଆଈ ପିଠା କରିଛି ନା? ପଚାରିବୁ ଯାଏନି, ତା ହାତ ତ ଭାଙ୍ଗି ଯାଇଛି, ପିଠା କରିଛି କି ନ କରିଛି ନେଇକି ଦେଇଦବୁ ଆଇକି ଖାଇବ। ବାବା ଆରେ ଦେଖିବୁ ଆନି, ତାକୁ ଡାକ, କହ ଆ କେକ୍ କାଟିବୁ, ଦୌଡ଼ିକି ଆସିବ। ଦେଖିବୁ ଆନି ବାପା, ଦେଖିବୁ ଆନି, କେକ୍ ଭଳିଆ ହେଇଛି। ଅଙ୍ଗନବାଡ଼ି ଜାମା ପ୍ୟାଣ୍ଟ କାଲିଠୁ କାଢୁନି। ମୁହଁ ଧୋଇନା, ମୁହଁ ଧୋଇନୁ ସକାଳେ। ଟିକେ କହିଦେନି ହାଏ ହାଏ କହିଦେନି ଟିକେ। ଉଠୁଛି, ଦେଖ ଦେଖ ଦେଖ, ଗଧ ଉଠିଛି, ଦାନ୍ତ ଘଷୁନି, ମୁହଁ ଧୋଉନି। କାଟିଦେ ଟିକେ, କାଟିଦେ, କାଟିଦେ, ନେ ନେ କାଟିଦେ।
ମୁଁ କାଟିବିନି।
ହାପି ବାର୍ଥଡେ କହିକି। ଏ ବାବା ରହ।
ଏଇ ପଟରେ ଛୁରୀ ସେ ତାର
ବାଡ଼ିରେ ଦବା ନେଇକି।
କହୁଛ ହାପି ବାର୍ଥଡେ।
ହାପି ବାର୍ଥଡେ, ହାପି ବାର୍ଥଡେ କାହାର? ଦେ।
ତା ହାପି ବାର୍ଥଡେ ବା ଯୋଉ କୀର୍ତ୍ତନ ଯୋଉଦିନ ସରେ ତା ପରଦିନ ନା ମୁଁ ଯାଇକି ଆଇଲି ପଛରେ।
ତୁ ବ୍ରଶ କରିନୁ? ବ୍ରଶ କରିନୁ?
ନା।
ଆଉ
ମୁଁ ବ୍ରଶ କରିନି।
ଖାଇବୁ? ବ୍ରଶ କରି ଆସୁନୁ?
ଗୋଡ଼ ହଉଛି।
ହୁଁ?
ଗୋଡ଼ ଗୋଡ଼ ହଉଛି।
ଆଉ ପେଟ ଗୁଡୁ ଗୁଡୁ ହେଲାଣି, ଭୋକର। ବ୍ରଶ କରି ଆସିଲେ ସିନା ଖାଇବୁ, ଦାନ୍ତ ସବୁ ପୋକ ଖାଇଯିବ ନହେଲେ। ଦାନ୍ତ ପୋକ ଖାଇଯିବ ସବୁ। କି ସୁନ୍ଦର ଦାନ୍ତ ମୋ ବାପାର।
ଦାନ୍ତ ବାହାରିଲେ।
ହଁ।
ଆଇ ବନେଇଛନ୍ତି ପିଠା।
କରିଛି, ତା ହାତ ବା ଭାଙ୍ଗି ଯାଇଛି, କେମିତି ପିଠା କଲାରୁ?
ହଁ।
ଯାଉନୁ, ଦିଦି ଗଲାଣି, ଯା ବ୍ରଶ କରି ଆସିବୁ।
ଦାନ୍ତ
ପେଟ ଗୁଡୁ ଗୁଡୁ, ମୁହଁ ଧୋଇନୁ, ଖାଇବୁ? ମୁହଁ ଧୋଇନୁ ଏଇ ପାଟିଟା।
ତମେ ଖାଇଛ ବା?
କିଏ ଖାଇଛି?
ତମେ।
ମୁଁ ତ ବ୍ରଶ କରିକି ଆଇସି ସାଇଲିଣି। ମୁଁ ଗାଧେଇକି ଠାକୁର ପୂଜା କରିନି, ବ୍ରଶ କରିକି ଆସେନି ସାଙ୍ଗେ ସାଙ୍ଗେ।
କିଏ ବ୍ରଶ କଲା? ତାକୁ ବ୍ରଶ କର।
କହୁଛି ତୁମେ ପା ଖାଉଛ। ମୁଁ ଖାଇବି ନା, ମୁଁ ଏଇ ବାଡ଼ିରେ ଦେଇ ଆସେ ପିଠା। ମେଳା ବୁଲିତେ କିଏ ଯିବ? ଆଜି ସଂକ୍ରାନ୍ତି।
କୋଉ ଦିନ ଯିବା ନା?
ଆମେ ସୋମବାର ଯିବା।
ସୋମବାର ସକାଳୁ।
ସୋମବାର ସ୍କୁଲ ଯିବୁନି?
ବୋଉ। ହଁ। ଯିବିନି।
ଆଉ
ଯିବିନି।
ଆମେ ସୋମବାର ଦିନ ଯିବା ନା ମାମୁଁ ଘର ଗାଁକୁ ଠାକୁର ଦେଖିତେ। ମାମୁଁ ଘର ଗାଁରେ ଠାକୁର ହଉଛି ନା, ଯିବା।
ଗୀତ କୋଉଠି ପାଇଛୁ?
ଏଇ ଯୋଉ ଗୁଣ୍ଡିଚା ଦାନ୍ତର ଜଗନ୍ନାଥ ମନ୍ଦିର ନୁହେଁ ନା, ସେଇଠି ଗୀତ ବାଜୁଛି। ଚାଲ ଚାଲ, ବ୍ରଶ କରି ଆସିବୁ, ଚାଲ। ମୁଁ ନେଇଯିମି ସାଙ୍ଗର, ବ୍ରଶ କରି ଆସିବୁ, ମୁଁ ବାଡ଼ିରେ ଦେଇ ଆସେ। କଦଳୀ ପତ୍ର ଖଣ୍ଡେ ଆଣିବା, ବାଡ଼ିରେ ଦବା, ପିଠା ଢାଙ୍କିଆ।
ତମେ ଖାଇବନି ତ?
ନା, ମୁଁ ଖାଇବିନି, ଆମେ ସାଙ୍ଗରେ ଖାଇବା। ମୁଁ କ'ଣ ସକାଳୁ ଖାଇନିଣି। ଏଇ ଥାଉ ପିଠା, ଚାଲ ଯିବା ବାଡ଼ିରେ ଦେଇ ଆସିବା।
ବିଲେଇ ଖାଇବ।
ନା, ବିଲେଇ ଖାଇବନି, ବିଲେଇକି ପିଟିବା। କାଲି ମାଙ୍କଡ଼ ସବୁ ତ ଡାଲି ଫାଲି ନେଇଯାଇଛି ଘରେ ପଶିକି। କବାଟ ଦେଇଯିବା, ମାଙ୍କଡ଼ ନେଇ ପଳେଇଲା ନା ଡାଲି। ଭଲ ଲାଗୁଛି? ହୁଁ, ଖାଲି ରାତିରୁ କହୁଛି ଦଉନୁ ପିଠା।
ଚିଙ୍କି ଆଇଲା।
କହୁଛି ଚୁଲିରେ ଯୋଉ ପିଠା କରୁଛୁ ଦଉନୁ। ବାଛି ଟିକେ ଖଣ୍ଡେ, ବାଛି ତ ଖାଉନି ପିଠା। ଗାଈ ଖାଇବ ଖଣ୍ଡେ, କୁକୁର ଖାଇବ ଖଣ୍ଡେ।
ଠିକ ଅଛି।
ଚାଲ, ଏଇ ନେ। ନେ।
ବଢିଆ ଲାଗୁଛି ନା? ପୁରା ଥଣ୍ଡା ଜାଗା। ତ ବାଦାମ ଆଇଛି ମୋର, ଏଇଟା ବାଦାମ, ଏଇଟା ନଡ଼ିଆ ବାଦାମ।
ନଡ଼ିଆ ଖାଇଲେ ନଡ଼ିଆ ବାଦାମ ନାହିଁ।
ଖାଇଲୁ?
ତାକୁ ମାମା ମନା କରିଛନ୍ତି।
ହେଇ ହେଇ, ଚିଙ୍କି ଖାଇଦଉଛି ପିଠା, ଖାଇଦଉଛି ଟିକେ।
ଆଟାର ଗୋଟେ ଦାଦା ମାରିଦେଲା, ଦାଦା ମାରିଦେଲା।
ହଉଛୁ ଏଇଟା ଯା ଏବେ ତୁ ଯାଉ।
ଏଟା ତୋର।
କୋଉଟା?
ତୋର, ଏଟା ମୋର।
ଏଇଟା ମୋର। ହେଲା। ତିନି ତିନି ଖଣ୍ଡ ଥିଲା ବା, ତୋର ଖଣ୍ଡେ ହେଇଛି, ମୋର ଦି। କଣ?
ତୁ ଏଇ ଯାଉଗା। ଗୋଟେ ଆଇବୁ, ତୁ ଗୋଟେ ନେବୁ।
ଏଇ ଯା, ଭାଗ, ଖାଇଲା ପୁଣି ଏଇ।
ନାଇଁ, ଅଲଗା ବଦଳି କରୁଛି।
କଣ ବଦଳି କରୁଛୁ?
ସେ କହିବି ଏଇଟା ମତେ ଦେ, ମୁଁ ତାକୁ ସେଇଟା ଦେଇଦେବି।
ରଙ୍ଗ ଦେଖାଉଛ ଏଠି। ତୁ ତ ଗୋଟେ ନା ତତେ ଦେଇଦେନି, ତାକୁ ଅଲଗା ଦେଇଦେନି, ପୁଣି ଦି ଜଣ ଝଗଡ଼ା ଲାଗି ଯାଉଛ।
ଏଇଟା ମତେ ଦେଇଥିବ ନା? ସେ ବଡ଼ଟା ମତେ ଦେଇଦଉଛି, ମୁଁ ବଡ଼ଟା ଖାଇପାରିବିନି। ତୁ ଖାଇଦେ।
ମୁଁ ବଡ଼ ଖାଇପାରିବିନି।
ମୁହଁ ଦେଖାଉଛି ହେଲେ।
ତୁ ଯେତିକି ଖାଉଛୁ ଖା।
ଛୋଟ ବାଲା ଖାଏ।
ହେଲା, ଛୋଟ ହେଇଗଲା ନା? ସେ ଛୋଟ ଛୁଆଟା ଯୋଉ ଭଳିଆ
ଏଇଟା ଏଇଟା।
ହେଲା, ହାତ କାଟ।
ଜେଲି ମାମା, ଜେଲି।
କିଛି କାମ ହେଇନି, ବାସନ ପଡ଼ିଛି, ମଜା ହେଇନି ଆହୁରି। ଗାଧେଇ ଆସିକି ଠାକୁର ପୂଜା କରିଦେନି, ବାସନ ପଡ଼ିଛି। କୁମ୍ଭକର୍ଣ୍ଣ ଉଠିଲେ ଦେଖ, ମୁଁ ପାଣି ଆଣି ରଖିଥିଲି ବାଡ଼ିରେ ଦେମି ବୋଲି, ସେ ପାଣିକି ଛୁଇଁ ଦେଲା। କଣ କରିବ କୁମ୍ଭକର୍ଣ୍ଣ।
ପତ୍ର ଶୁଖିଯାଉ, ପିଠା ଉପରେ ପକା ହବ।